ସାନ ଭଉଣୀ, ଏଇ ମୋ ଅର୍ଚ୍ଚନା। ସେଥିରେ ମୋ ମାମାକୁ ଏତେ ପାଖରେ ପାଇବି ପରିସ୍ଥିତିରେ ପଡ଼ି ତାଙ୍କୁ ମୁଁ ମୋ ପରିଚୟ ଦେଇପାରିନଥିଲି, ଆଉ ଆଜି ବି ପରିଚୟ ଦେଇପାରୁନି ଯେ ମୁଁ ତା ଦିଦି ବୋଲି। ମୁଁ ଯଦି ତାକୁ ସବୁ ସତ କଥା କହିଦେବି, ତାହେଲେ ତ ସେ ଜାଣିଯିବ। ନାଇଁ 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 ନାଇଁ, ମୋ ସ୍ୱାମୀକି ଖୋଜିବା ପାଇଁ ମୁଁ ତ ଏ ଘରୁ କାମ କରିବାକୁ ଆସିଛି। ଏମିତି ପରିସ୍ଥିତିରେ ମୁଁ କଣ କରିବି? ମୋ ମୁଣ୍ଡ କିଛି
ଏଇ ଦେଖ। ପିଲାଦିନେ ଏଇ ଫ୍ରକ୍ ପିନ୍ଧିବାକୁ ମୁଁ ଜିଦ୍ କରି ବସିଥିଲି। ମୋ ଦିଦି ତା ନିଜ ହାତରେ ମତେ ପିନ୍ଧେଇ ଦେଇଥିଲେ।
ତାମାନେ ଆଜି ପର୍ଯ୍ୟନ୍ତ ତମେ ଏ ଫ୍ରକ୍କୁ ସାଇତି ରଖିଛ?
ମରିବା ପର୍ଯ୍ୟନ୍ତ ସାଇତି ରଖିବି। ମୁଁ ଜାଣିନି ମୋ ଦିଦି ସହ ମୋର କେବେ ଦେଖା ହବ, କିନ୍ତୁ ଯେତେ ଦିନ ବଞ୍ଚିଥିବି ମୋ ଦିଦିର ସ୍ମୃତିକୁ ମୁଁ ଏମିତି ପ୍ରତିଦିନ ଦେଖୁଥିବି, ଏମିତି ଦେଖୁଥିବି ମୁଁ ତାକୁ ଏମିତି। ଖାଲି ମୋ ଦିଦିକୁ ନୁହଁ ଦିଦି, ମୋ ମାମାକୁ ବି ମୁଁ ଖୋଜୁଛି। ମୋର ବିଶ୍ୱାସ ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ସେମାନଙ୍କ ସହିତ ମୋର ଦେଖା ହେଇଯିବ, ଖୁବ୍ ଶୀଘ୍ର ଦେଖା ହେଇଯିବ।
ଆଚ୍ଛା, ମୁଁ ତମକୁ ଗୋଟେ କଥା ପଚାରିବି?
ନାଇଁ ନାଇଁ, ତମକୁ ନୁହଁ, ତତେ ବୋଲି କୁହ। ଆରେ ତୁ ବୋଲି କୁହ।
ତୁ?
ହଁ, ମୁଁ ତମକୁ ବଡ଼ ଭଉଣୀ ଆସନେ ବସେଇ ସାରିଛି ଯେତେବେଳେ, ମୁଁ ତ ତମ ସାନ ଭଉଣୀ ନା ଦିଦି, ସାନ ଭଉଣୀ ନା ମୁଁ ତମର।
ଠିକ ଅଛି, ମୋ ସାନ ଭଉଣୀର ମନ ନେଇ ତୁ ମତେ ଏତେ ନିଜର କରିସାରିଲୁଣି ଯେତେବେଳେ, ତୋ ବଡ଼ ଭଉଣୀର ଅଧିକାର ନେଇ ମୁଁ ତୋ କଥା ନିଶ୍ଚୟ ରଖିବି। ଆଚ୍ଛା, ମତେ କହିଲୁ, ସେମାନେ ତୋତେ ଜୋର ଜବରଦସ୍ତ ମନ୍ଦିରକୁ ନେଇଯାଉଥିଲେ କାହିଁକି?
କହୁନ। ସେମାନେ ଚାହୁଁଛନ୍ତି ମୁଁ ସେ ପଞ୍ଚାନନକୁ ବିବାହ କରେ।
କଣ?
ହେଲେ ମୁଁ ତ ଭଲ ପାଏ ପ୍ରୀତମକୁ, ସେ ପଞ୍ଚାନନକୁ ବିବାହ କରିବି କେମିତି ତମେ କୁହ ଦିଦି?
ନା ନା, ଏଇଟା ଠିକ ନୁହଁ।
ପ୍ରୀତମ ମୋ ମନରେ ଅଛନ୍ତି, ମୋ ହୃଦୟରେ ଅଛନ୍ତି। ମୋର ପ୍ରତ୍ୟେକଟି ରକ୍ତବିନ୍ଦୁରେ ମୁଁ କେବଳ ପ୍ରୀତମ କଥା ଭାବୁଛି। ଆଉ ପ୍ରୀତମକୁ ମୋ ପାଖରୁ ଛଡ଼େଇ ନେବାକୁ ଚେଷ୍ଟା କଲେ ବାଧ୍ୟ ହୋଇ ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା।
ଭଗବାନ, ଇଏ
ସୁମନ!
ପ୍ରୀତମ!
ତୁ ମୋର ବଞ୍ଚିବାର ଗୋଟିଏ ସାହାରା। ତୁ ମୋର ଯେମିତି ଅଧା,
ମୁଁ ତୋର ସେମିତି।
ଆମେ ଦୁହେଁ ଦୁହିଁଙ୍କ ପାଇଁ ଥିବା ଏମିତି।
ସୁମନ, ଇଏ
ତୁ ଅଧା
ଇଏ
ଓ, ଇଏ ପରା ମୋ ଦିଦି।
ଦିଦି? ତାମାନେ ତମକୁ ତମ ଦିଦି ମିଳିଗଲେ?
ଆରେ ନାଇଁ ନାଇଁ, ଏ ମୋର ହଜି ଯାଇଥିବା ସେ ପୂଜା ଦିଦି ନୁହଁ, ଇଏ ଦୀପାଳି ଦିଦି।
ଦୀପାଳି ଦିଦି? କୋଉ ଦୀପାଳି ଦିଦି?
ଆଙ୍କ ଘର ଏଠୁ ବହୁତ ଦୂରରେ। ନିଜର ବୋଲି ଦୁନିଆରେ ଆଙ୍କର କେହି ବି ନାହାନ୍ତି। ପ୍ରଥମ ଦେଖା ହେଲେ ବି ମୁଁ ଆଙ୍କୁ ବଡ଼ ଭଉଣୀ ଆସନେ ବସେଇ ସାରିଛି, ଆଉ ଦିଦି ବୋଲି ଡାକୁଛି। ତମେ ବି ଦିଦି ବୋଲି ଡାକ, ପ୍ରଣାମ କର ତାକୁ।
ନାଇଁ ନାଇଁ, ପ୍ରଣାମ କରିବା କିଛି ଦରକାର ନାହିଁ।
ନମସ୍କାର ଦିଦି। ତମେ ସୁମନ ଦିଦି ମାନେ ମୋର ବି ଦିଦି। ସୁମନ ବଡ଼ ଭଉଣୀ କଣ ମୋ ବଡ଼ ଭଉଣୀ ନୁହେଁ? ଏତେ ବଡ଼ ଦୁନିଆରେ ସୁମନ ଛଡ଼ା ମୋ ନିଜର କେହି ନାହାନ୍ତି। ଆଉ ସୁମନ ସହିତ ମୋ ସମ୍ପର୍କ ଡୋରିଟା ଏତେ ମଜବୁତ ହେଇଯାଇଛି, ଆମ ଯଦି ଅଲଗା ହବା କୁହେ ନା, ଆପେ ଆପେ ମୋ ଜୀବନ ଚାଲିଯିବ, ଆମେ କେହି ବି ବଞ୍ଚିବୁନି।
ତମେ ବ୍ୟସ୍ତ ହୁଅନି ପ୍ରୀତମ, ତମକୁ ମତେ କେହି ବି ଅଲଗା କରିପାରିବେନି। ଏ ଦୁନିଆର କୌଣସି ଶକ୍ତି ନାହିଁ ତମକୁ ମୋ ଠାରୁ ଦୂରେଇ ଦବ। କେହି ବି ଦୂରେଇ ପାରିବେନି ଆମକୁ, କେହି ବି ନୁହଁ। ଶୁଣ ଦିଦି, ଅନେକ ଆଗରୁ ଆମ ଦି ଜଣଙ୍କର ବାହାଘର ସରିସାରନ୍ତାଣି, କିନ୍ତୁ ମୁଁ ଅପେକ୍ଷା କରିଥିଲି ମୋ ଦିଦିକୁ। ମୋ ଦିଦି ସହ ଦେଖା ହେଲା ଆମ ଦୁହିଁଙ୍କର ବାହାଘର ହବ। ଆହୁରି ବି ଚେଷ୍ଟା କରିଥିଲି ମୋ ଦିଦି ମୋତେ ନିଜେ ବାଡ଼ୁଅ ପାଣିରେ ଗାଧେଇ ଦବ, ନିଜେ ମୋତେ କନିଆ ବେଶରେ ସଜେଇ ଦେଇ ଏ ପ୍ରୀତମ ସହିତ ବେଦୀରେ ବସେଇ ଦବ। ଏତେ ଖୋଜିଲା ପରେ ମୋ ଦିଦି ସହ ମୋର ଦେଖା ହେଇପାରିଲାନି ଯେତେବେଳେ, ନିଜ ଦିଦି କଥା ମୁଁ ଭୁଲିଗଲି। ଏ ଦିଦି, ତମେ ନିଜେ ମୋ ଦିଦି ବଦଳରେ ଦିଦି ହେଇ ତମେ ନିଜେ ମତେ ବାଡୁଅ ପାଣିରେ ଗାଧେଇ ଦବ, ତମେ ନିଜେ ମତେ କନିଆ ବେଶରେ ସଜେଇ ଦେଇ ଏ ପ୍ରୀତମ ସହିତ ବେଦୀରେ ବସେଇ ଦବ। କୁହ ଦିଦି, ତମେ କଣ ମୋ ପାଇଁ ଏତିକି କରିପାରିବନି? ଏ ଦିଦି, ଦିଦି, ବଡ ଭଉଣୀର ମନ ନେଇ ମୋ ପ୍ରେମକୁ ତମେ ସିନ୍ଦୁର ରୂପ ଦେଇପାରିବନି? କୁହ ଦିଦି, ଏ ପ୍ରୀତମ ସହିତ ମୋ ବାହାଘର କରିପାରିବନି?
ନିଶ୍ଚୟ କରିବି, କଥା ଦଉଛି, ତୋ ବାହାଘର ମୁଁ କରିବି। ଏ
ଦିଦି, ସତରେ ଲୋ ଦିଦି, ମୁଁ ଆଜି ବହୁତ ଖୁସି। ମୋ ପ୍ରୀତମ ସହିତ ମୋ ବାହାଘର ହବ। ମୋ ପ୍ରୀତମ ମୋର, ଏ ଜନ୍ମ ପାଇଁ ମୋର, କେବଳ ମୋର ସେ। ତମେ କେବଳ ମୋର, ଆଉ କାହାର ନୁହଁ, ମୋର ତମେ। ଓକେ?
ଶୁଣିଲେ, ଶୁଣିଲେ ତ ଦିଦି, ସୁମନ ମୋତେ କେତେ ଭଲ ପାଏ। ମୁଁ ବି ତାଙ୍କୁ କିଛି କମ୍ ଭଲ ପାଏନି। ଆମ ଭଲ ପାଇବା ସବୁଠୁ ଅଲଗା, ଆମ ପ୍ରେମ ସମ୍ପୂର୍ଣ୍ଣ ନିଆରା। ଯଦି ଛାତି ଚିରି ଦେଖେଇ ହୁଅନ୍ତା, ତାହେଲେ ମୁଁ ଦେଖେଇ ଦିଅନ୍ତି ମୋ ହୃଦୟ ସିଂହାସନ ରାଣୀ ହେଇ କେବଳ ସୁମନ ବସିଛି, କେବଳ ସୁମନ।
ଦୀପକ।
ଦିଦି, ଏଠି ତ କେହି ନାହାନ୍ତି। ତମେ ଦୀପକ ଆଉ ଦୀପକ କିଏ?
ଦୀପକ ମୋ ସ୍ୱାମୀ।
ତମ ସ୍ୱାମୀ କାହାନ୍ତି? କୁଆଡ଼େ ଗଲେ ତମ ସ୍ୱାମୀ?
ମୁଁ ତାଙ୍କ ପାଖରେ ଥିଲେ ବି ସିଏ ମୋ ଠାରୁ ବହୁତ ଦୂରରେ।
ମାନେ?
ଆଉ ଗୋଟେ ନାରୀର ପଣତ କାନିରେ ସିଏ ବନ୍ଧା ପଡ଼ି ଯାଇଛନ୍ତି।
ତା ମାନେ ତମ ସହ ସେ ପ୍ରତାରଣା କରୁଛନ୍ତି? ଚାଲ, ତମେ ମୋତେ ତାଙ୍କ ପାଖକୁ ନେଇ ଚାଲ। ତମ ଅଧିକାର ମୁଁ ତାଙ୍କ ପାଖରୁ ଜୋର ଜବରଦସ୍ତ ଆଦା କରିବି। ତମ ଭଳି ଜଣେ ଶାନ୍ତ ସରଳ ନିରୀହ ସହିତ ବିଶ୍ୱାସଘାତକତା କରି କେବେ ବି ଆଉ ଗୋଟେ ନାରୀ ପାଖରେ ଶାନ୍ତିରେ ରହିପାରିବେନି। ତମ ତତଲା ନିଶ୍ୱାସରେ ସେ ଜଳିଯିବେ, ତମ ଆଖି ଲୁହରେ ସେ ଭାସିଯିବେ।
ନାଇଁ ନାଇଁ, ଆପଣ ସେମିତି କୁହନ୍ତୁନି। ତାଙ୍କର ଅମଙ୍ଗଳ ଚିନ୍ତା ମୁଁ କେବେ ବି କରିପାରିବିନି।
ଆରେ ଯେ ତମ ନୁହେଁ, ତମେ ତାର ମଙ୍ଗଳ ଚିନ୍ତା କରୁଛ କାହିଁକି? ତା ଆଡ୍ରେସଟା ମୋତେ ଦିଅ। ତମର ଏ ସମସ୍ୟାର ସମାଧାନ ପାଇଁ ମୋତେ ନିଜେ ସେଠିକି ଯିବାକୁ ପଡ଼ିବ। ହଁ, ନିଜର ଭାଇ ନହେଲେ ବି ମୁଁ ଯେତେବେଳେ ତମକୁ ବଡ଼ ଭଉଣୀ ଆସନରେ ବସେଇ ସାରିଲିଣି, ଗୋଟେ ଭାଇ ହିସାବରେ ଭଉଣୀର ଅଧିକାର ମୁଁ ନିଶ୍ଚୟ ଫେରି ଆଣିବି। ନିଶ୍ଚୟ ମୁଁ ସେଠିକି ଯିବି, ନିଶ୍ଚୟ ଯିବି ମୁଁ, ନିଶ୍ଚୟ।
କୋଉ ସମସ୍ୟାର ସମାଧାନ କରିବ ତମେ? ସବୁ ସମସ୍ୟା ତ ତମରି ପାଇଁ। ମାନୁଛି, ମାନୁଛି, ଯୋଉ ଦୀପାଳି ତମ ଛାତିର କଲିଜା, ତମେ ତା ସହିତ ଏମିତି ବେଇମାନି କରିପାରିବନି। ତମେ ନିଶ୍ଚୟ କୋଉ ପରିସ୍ଥିତିରେ ପଡ଼ି ଭୁଲି ଯାଇଛ ତମ ପଛ କଥାକୁ, ଭୁଲି ଯାଇଛ ଏ ଦୀପାଳି କଥାକୁ। ହେଲେ ମୁଁ ଏମିତି ପରିସ୍ଥିତିରେ ପଡ଼ିଯାଇଛି ଯେ ନା ମୁଁ ମୁହଁ ଖୋଲି କିଛି କହିପାରୁଛି, ନା ତମେ ମୋ ସ୍ୱାମୀ ବୋଲି ମୁଁ ଦାବି କରିପାରୁଛି। କେମିତି ଦାବି କରିବି? ଆରେ ଯିଏ ତମ ଛାତିର କଲିଜା, ସିଏ ତ ମୋ ଜୀବନ। ବର୍ଷ ବର୍ଷ ଧରି, ଅନେକ ବର୍ଷ ପରେ ମୁଁ ତାକୁ ଖୋଜି ଖୋଜି ପାଇଛି। ପିଲାଦିନେ ଏଇ ଫ୍ରକକୁ ମୋ ଠାରୁ ଛଡ଼େଇ ନେଇଯାଇଥିଲା, ଆଉ ଆଜି ମୋ ସିନ୍ଦୁରକୁ ମୋ ଠାରୁ ଛଡ଼େଇ ନେଇଯିବ। ମୋ ସାନ ଭଉଣୀର ଖୁସି ପାଇଁ ଏଇ ଛାତିରେ ପଥର ଲଦି ମୁଁ ସବୁ କିଛି ସହିଯିବି। ଟିକେ ବି ପ୍ରତିବାଦ କରିବିନି, ଜମା ପ୍ରତିବାଦ କରିବିନି ମୁଁ। ବାହାଘର ହବ ମୋ ସାନ ଭଉଣୀ ସହିତ, ମୋ ସ୍ୱାମୀଙ୍କର ବାହାଘର ହବ।